ଦକ୍ଷିଣକାଳି ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି, ମାଲୋ ଦକ୍ଷିଣକାଳି ମା ତୁ ଶଙ୍ଖ କ୍ଷେତ୍ର ଗଳାମାଳି।
ସାଙ୍ଗମାନେ, ଆପଣ କାଲି ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଦେଲେ। କାଲି ହେଲା ମାଆଙ୍କର ଦର୍ଶନ ଥିଲା, ବୀରଗୋବିନ୍ଦପୁର ଦକ୍ଷିଣକାଳି କାଲି ଦର୍ଶନ ଥିଲା। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ମୋର ଡିସ୍କ୍ରିପ୍ସନ୍ରେ ମୁଁ ତା ଲିଙ୍କ୍ ଦେଇଦେଇଛି। ଆଜି ହେଉଛି ମାଆଙ୍କର ଭସାଣି, କିନ୍ତୁ ଆଜି ଯେହେତୁ ସୂର୍ଯ୍ୟପରାଗ ଥିଲା, ଆଉ ସେଟା କାରଣ ଆମର ଯେତେବେଳେ ମାଆଙ୍କର ଭସାଣି ହୁଏ, ଯେଉଁଦିନ ଦୀପାବଳି ସେଇଦିନ ରାତିରୁ ହିଁ ତାଙ୍କର ଭସାଣି ହେଇଯିବ। ଯେହେତୁ ଏଇଟା ସୂର୍ଯ୍ୟପରାଗ ଥିଲା, ସେଥିପାଇଁ ଗୋଟେ ଦିନ ମା ବିଶ୍ରାମ ନେଇଗଲେ। ଆଜି 25 ତାରିଖ, ଆଜି ରାତିରୁ ବାହାରିବେ ମା। ତିନି ଭଉଣୀ ଏକାଠି ହେବେ, ମାନେ ବୀରଗୋବିନ୍ଦପୁର ଦକ୍ଷିଣକାଳି, ଆଉ ହେଲା ବୀର ପ୍ରତାପପୁର, ଆଉ ଗୋଟେ ଆଉ ଜଣେ ଅଛନ୍ତି, ସେଇଟା ମୁଁ ଠିକ୍ସେ ବି ଜାଣିନି। ତ ବୀର ତିନି ଭଉଣୀ ଆଜି ଏକାଠି ହେବେ। ଆଉ ଏବେ ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ଆସିକି 11:20 ଖଣ୍ଡେ ହେବ। ଆଜି ଗହଳିକା ମାଆଙ୍କ ଯାହା ମାନେ ଏତିକି ଭାଗ୍ୟରେ ଡୋରି ଥିଲେ ଆଜି ମାଆଙ୍କ ଦର୍ଶନ ମିଳିବ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ସେମ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗାଡ଼ି ବାହାରିଲା ଆମର ରାତି ଅଧରେ ପିକନିକ୍।
କାକର ପଡ଼ିକି ଗାଡ଼ି ଧୁଆ ହେଇସାରିଲାଣି।
ମାନେ ଏଠି ବର୍ଷାର ଆଉ କିଛି ଆବଶ୍ୟକତା ନାହିଁ, ବର୍ଷାର ଆବଶ୍ୟକତା ନାହିଁ କି ସେ ପାଣି ଟ୍ୟାପ୍ର କିଛି ଆବଶ୍ୟକତା ନାହିଁ।
ମାଆଙ୍କ ଆଶୀର୍ବାଦରୁ ଯାଉଛି, ଭଲରେ ଯାଇ ଭଲରେ ଆସିବା।
ହଁ, ଯିବା।
Cause I don't
ନିଦ ହଉନି ଆମକୁ, ଦିଅ ଦେଖିବୁ ବୋଲି।
କେଉଁ ଜାଗାରେ ଅଛି?
ଆସ, ଠିକ୍ ଅଛି।
କ'ଣ ଟାଇମ୍ ଦେଇଥିଲୁ? 12ଟା।
ଟାଇମ୍ ମୋତେ 12ଟାରେ ଦେଇଥିଲା।
ତତେ କହିଥିଲା 11:30 ବେଳକୁ ଆସି ପହଞ୍ଚିବୁ।
ମୋତେ 12ଟା ଦେଇଥିଲା, ଆହୁରି 9 ମିନିଟ୍ ବାକି ଅଛି।
ଆମେ କହିଥିଲୁ 12ଟାରେ ଆମେ ବାହାରିବା, ଯିବା।
ଡେରି ହେଇଥିବାରୁ କ୍ଷମା କରିବେ। ଏବେ ଯିବା।
ଯିବା, ଚାଲ।
ଚାଲ, ଗାଡ଼ି ଷ୍ଟାର୍ଟ କର।
ହଁ, ଏଇଟା ହେଲା ବୀରପ୍ରତାପପୁର। ଆସି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ବୀରପ୍ରତାପପୁରରେ ଆମେ ଆସି ପହଞ୍ଚିଗଲୁ। ଆମର ଯେଉଁ ତିନି ଭଉଣୀ ଏକାଠି ହେବାର ଅଛନ୍ତି, ବୀରଗୋବିନ୍ଦପୁର, ବୀରପ୍ରତାପପୁର। ଆମେ ଏମିତି ରାସ୍ତାରେ ବୁଲି ବୁଲିକି ଆସିଲୁ, ରାସ୍ତା ତ ଦେଖାଯାଉନି, ଅନ୍ଧାର ଅଛି ବୋଲି। ଏଠି ଟ୍ରେନ୍ ଲାଇନ୍ ଏଠି ପୋଲିସ ଭାଇ ବସୁଛନ୍ତି। ଆମେ ଆସି ବର୍ତ୍ତମାନ ବି ଯାଉଛୁ ବୀର ପ୍ରତାପପୁର ଆମେ ଯାଉଛୁ। ଏଠି ଜଣେ ଭଉଣୀ ଅଛନ୍ତି ବୀରଗୋବିନ୍ଦପୁରରେ, ଆଉ ମଝିରେ ଗୋଟେ ଭଉଣୀ ରହିଯାଇଛନ୍ତି।
ବୁଝିଦେବା।
ପଚାରିକି ପଳେଇବା। ତିନି ଭଉଣୀକି ଆମେ ଏକାଠି କରିବା ଆଜି। ମାନେ ଆମେ କାହିଁ ଏକାଠି କରିବା, ସେ ତ ମା ତିନି ଭଉଣୀ, ସରି, ମା ତ ଏକାଠି ହେବେ, ଆମେ କ'ଣ ଏକାଠି କରିବା? ତାହେଲେ ଏବେ ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଯିବା ବୀରପ୍ରତାପପୁର।
ଜୟ ଜଗନ୍ନାଥ।
ଆଉ ଗାଡ଼ି ବି ଆମର ଡ୍ରାଇଭର ଷ୍ଟାର୍ଟ କରିସାରିଲେଣି। ପୁରା ମୁଣ୍ଡ ଖରାପ ଗହଳି। ଏ ମାରେ, ଏ ଗାଡ଼ି ଯିବଟିଆ ଭିତରେ ଗାଡ଼ି ରଖିବାକୁ ପଡ଼ିବ। ମୋତେ କେମିତି ଲାଗୁଛି ଦୀପୁ ବାବୁ ଆପଣଙ୍କୁ? ମାନେ ମାନେ ଦେଖୁଛନ୍ତି ତ ରାସ୍ତା କୋଉ ଭଳିଆ ଜାମ୍ ଅଛି, ପୁରା ଗହଳି, ମାନେ କଡ଼ ସାଇଡ଼୍ ହେଉନି।
ପୁରା ଫାଇନ୍, ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର।
ପଛରେ ଆମର ପୁରା ମାନେ ଭେଲିଆନ ଭଳିଆ ପୁରା ମାଡ଼ିକି ପୁରା ଆସୁଛି ପୁରା, ଏତେ ଗହଳି ବା ବାହାରେ ଲୋକ, ଦୋକାନ ବଜାର। ହଁ ହଉ, ଗାଡ଼ି ପଛ ଗୋଟେ ହର୍ନ ମାରିଲାଣି ବି ଏଠି ଆମର। ବୀରପ୍ରତାପପୁର ଆମେ ସାରିକି ଆସିଲେ। ବର୍ତ୍ତମାନ ବୀର ଗୋବିନ୍ଦପୁର ମଝିରେ ରାସ୍ତା ଗାଁଟା ସଂସାରପୁର। ଯୁଆଡ଼େ ବାର ଲାଇଟ୍ ଲାଗିଛି, ଆମେ ସିଆଡ଼େ ଯିବା। ଲାଇଟ୍ ଦେଖି।
ମାମୁଁ ଆଇଛି, ମାଉସୀ ପୁଅ ଆଇଛି, କ୍ୟାମେରା କରୁଛି। ସମସ୍ତେ ମିଶିକିରି ଯାଉଛୁ ମାଆଙ୍କ ଦର୍ଶନ କରିବା ପାଇଁ।
ହଁ, ବଢ଼ିଆ ପିଲା ଇଏ ଖେଳୁଛନ୍ତି।
ଏ କୁନାମକୁ ଜିନିଷଟି
ଯୋଉ ସିଦ୍ଧାର୍ଥ ତ?
ସିଦ୍ଧର ନୁହଁ, ପେସନା ପାଖରେ କାମ କରୁଥିଲା।
ହଁ, ତା ଭଲ ନା ସିଦ୍ଧାର୍ଥ ତା ଇଏ।
ଇଏ ଆମ ଦୋକାନରେ ଗୋଟେ ଥର ଏ ତମେ ଥିଲ ବୋଧେ।
ହଁ।
ମା ଉଠିଲେଣି ବୋଧେ।
ସେଠି ଥିଲା ଦୋଳ ହଉଛି, ଏଠି ପୁରା ଦୋଳ ହଉଛି। ଏବେ ଆପଣମାନେ ଦେଖନ୍ତୁ, ଏ ହେଲା ମା ଦକ୍ଷିଣକାଳୀଙ୍କର ପ୍ରସେସନ୍ ବର୍ତ୍ତମାନ ପାଇଁ ବାହାରି ପଡ଼ିଲାଣି। ମା ଦକ୍ଷିଣକାଳୀ ହେଲେ ସମସ୍ତଙ୍କ ଠାରୁ ସାନ। ପ୍ରଥମେ ଆପଣ ଦେଖିଲେ ଆମେ ଯାଇଥିଲୁ ବୀରପ୍ରତାପପୁର, ସେଠି ଅଛନ୍ତି ମା କାମରୂପା। ତାପରେ ଆମେ ଗଲୁ ଶମସେରପୁର, ସେଠି ରହିଲେ ଉଗ୍ରତାରା। ବର୍ତ୍ତମାନ ବି ଆମେ ଏଠି ପହଞ୍ଚିଗଲୁ ବୀରଗୋବିନ୍ଦପୁରରେ। ଏଠି ଦେଖନ୍ତୁ କେତେ ମାନେ ଲୋକଙ୍କର କେତେ ଭାବ ବିହ୍ୱଳ, କେତେ ଇଏ ଚାଲିଛି। ଆଜି ମାଆଙ୍କର ବିସର୍ଜନ, ତିନି ଭଉଣୀ ଆଜି ଏକାଠି ହେବେ। ବର୍ତ୍ତମାନ ପାଇଁ ଇଏ ହେଲେ ସବା ସାନ ଭଉଣୀ, ଇଏ ଆସିଲେ, ତାପରେ ମଝିଆ ଭଉଣୀ ଆସିବେ, ତାପରେ ବଡ଼ ଭଉଣୀ, ସମସ୍ତେ ଆଜି ଏକାଠି ହେବେ। ଏବେ ଚାଲନ୍ତୁ, ବର୍ତ୍ତମାନ ବି ଆମେ ବୀରଗୋବିନ୍ଦପୁର ଗାଁ ଭିତରେ ଅଛୁ। ବୀରଗୋବିନ୍ଦପୁରରୁ ଆମେ ବାହାରିବା, ତାପରେ ଯିବା ଶମସେରପୁର ଯେଉଁଠି ମଝିଆ ଭଉଣୀ ଅଛନ୍ତି, ତାପରେ ବୀରପ୍ରତାପପୁର ଯେଉଁଠି ବଡ଼ ଭଉଣୀ ଅଛନ୍ତି। ଏବେ ଚାଲନ୍ତୁ, ଏମିତି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖ।
ଏବେ ଆସି ଆମେ ପହଞ୍ଚିଗଲୁ ରାସ୍ତା ଉପରୁ। ବର୍ତ୍ତମାନ ପାଇଁ ଆମେ ରାସ୍ତା ଉପରକୁ ଯାଉଛୁ। ବୀରଗୋବିନ୍ଦପୁର ସାହି ଭିତରେ ଆମେ ସମସ୍ତେ ମା ବାହାରି ପଡ଼ିଲଣି। ବର୍ତ୍ତମାନ ପାଇଁ ଯାଉଛନ୍ତି ରୋଡ଼ ଉପରକୁ। ଏଠୁ ସିଧା ମାନେ ମା ଯିବେ ଶମସେରପୁର, ମାନେ ପାଖ ବାଟରେ ପଡ଼ିବ। ସେଠି ମଝିଆ ଭଉଣୀକୁ ଭେଟ ହେଇକି ମଝିଆ ଭଉଣୀକୁ ସାଙ୍ଗରେ ନେଇକିରି ସେ ଯିବେ ବଡ଼ ଭଉଣୀ ପାଖକୁ। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖନ୍ତୁ କେତେ ଲୋକ, କେତେ ଗହଳି, କେତେ ଭକ୍ତ ତାଙ୍କର ଯେ ମାନେ ସୀମା ବାହାରେ। ତ ବର୍ତ୍ତମାନ ପାଇଁକା ତାଙ୍କ ପ୍ରସେସନ୍ ଆଗେ ଆଗେ ଆସୁଛି, ମା ପୁରା ପଛରେ ଅଛନ୍ତି। ସମସ୍ତଙ୍କୁ ସେ ଆଗ ଛାଡ଼ିକି ସେ ନିଜେ ପୁରା ବହୁତ ଖୁସିରେ ଆସିବେ। ତ ଏମିତି ଦେଖୁଥାନ୍ତୁ କେତେ ଗହଳି, ଭଗବାନ, କେତେ ଲୋକ ତାଙ୍କର, କେତେ ଭକ୍ତ। ଏବେ ଦେଖନ୍ତୁ ଆସିଗଲେ ମଝିଆ ଭଉଣୀ। ଆମେ ଆସି ଶମସେରପୁରରେ ମା ପହଞ୍ଚିଗଲେ। ବର୍ତ୍ତମାନ ଏଠୁ ବାହାରିଲେ ମଝିଆ ଭଉଣୀ, ଇଏ ହେଲେ ମା ଉଗ୍ରତାରା। ସେପଟୁ ଦେଖିଲେ ଆପଣମାନେ ବୀରଗୋବିନ୍ଦପୁରରୁ ଦକ୍ଷିଣକାଳୀ ଆସିଲେ। ବର୍ତ୍ତମାନ ପାଇଁ ଏପଟ ରାସ୍ତାରୁ ଏଇଟା ଶମସେରପୁରରୁ ଆସିଗଲେ ମା ଉଗ୍ରତାରା, ଇଏ ହେଲେ ମଝିଆ ଭଉଣୀ। ବର୍ତ୍ତମାନ ପାଇଁ ଭେଟ ହେଇଯିବେ ଦୁଇ ଭଉଣୀ। ଦୁଇ ଭଉଣୀ ଏକା ସାଙ୍ଗରେ ଯିବେ ତାଙ୍କର ବଡ଼ ଭଉଣୀ ପାଖକୁ। ତ ଦେଖନ୍ତୁ ବର୍ତ୍ତମାନ ପାଇଁ ମଝିଆ ଭଉଣୀ କେମିତି ଆସୁଛନ୍ତି ତାଙ୍କ ପ୍ରସେସନ୍ ନେଇକି। ସେପଟୁ ସାନ ଭଉଣୀ ଆସିଲେ, ମଝିଆ ଭଉଣୀ ଦୁଇ ଜଣ ଯାକ ଏକାଠି ହେଲେ। ବର୍ତ୍ତମାନ ବି ଏକାଠି ହେଇକି ମାନେ ଲୋକ ଗହଳି ସାଙ୍ଗ ହେଇକି ସେ ବର୍ତ୍ତମାନ ପାଇଁକା ଖୁସିରେ ମାଡ଼ିଯିବେ ତାଙ୍କ ବଡ଼ ଭଉଣୀ ପାଖକୁ। ଆଉ ଚାଲନ୍ତୁ ଏବେ ଯିବା ବୀରପ୍ରତାପପୁର ବଡ଼ ଭଉଣୀଙ୍କ ପାଖକୁ। ଏବେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପାଇଁକା ଦୁଇ ଭଉଣୀ ଆସିକି ଏକାଠି ହୋଇଯାଇଛନ୍ତି। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ବୀରପ୍ରତାପପୁର ପାଖରେ। ଏଠି ଆସୁଛନ୍ତି ତାଙ୍କର ବଡ଼ ଭଉଣୀ। ଦେଖନ୍ତୁ ଆପଣ, ପ୍ରସେସନ୍ ଧରିକି ବାଁ ପଟ ସାଇଡ଼୍ରେ ସିଏ ଆସୁଛନ୍ତି। ବର୍ତ୍ତମାନ ପାଇଁକା ମଝିଆ ଭଉଣୀ ସାନ ଭଉଣୀ ଏକାଠି ହେଇଗଲାଣି। ତ ବଡ଼ ଭଉଣୀ ଆସୁଛନ୍ତି। ବଡ଼ ଭଉଣୀ ଆସିଲେ ସେ ଏକାଠି ତିନି ଜଣ ଯାକି ସାଙ୍ଗ ହେଇକିରି ହସ ଖୁସିରେ ସେ ଯିବେ, କାରଣ ଯେହେତୁ ବହୁତ ଦିନ ପରେ ଆସି ଏକାଠି ହେଇଛନ୍ତି। ଦେଖିଲେ ସମସ୍ତେ ବର୍ତ୍ତମାନ ପାଇଁକା ତିନି ଭଉଣୀ ଏକାଠି ହେଇଗଲେ, ଉଗ୍ରତାରା, କାମରୂପା ଆଉ ଦକ୍ଷିଣକାଳୀ। ବୀରପ୍ରତାପପୁର ମା କାମରୂପା, ଶମସେରପୁର ମା ଉଗ୍ରତାରା ଓ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀ। ଆଜି ତିନି ଭଉଣୀ ଏକାଠି ହୋଇଯାଇଛନ୍ତି। ତିନି
କହିଥିଲି ଉଠା ଗାଣ୍ଡିବ। ମହାଭାରତ, ମହାଭାରତ।
ତ ଏବେ ଦେଖନ୍ତୁ ଆସିକି ରାତି ପାହିଗଲା। ତ ସକାଳୁ ସକାଳୁ ଆସିକି ପହଞ୍ଚିଗଲେ ତିନି ଭଉଣୀ। ବର୍ତ୍ତମାନ ପାଇଁ ଏଇଠି ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦନପୁର, ଏଇଟା ହେଲା ଚନ୍ଦନପୁର। ଚନ୍ଦନପୁରରେ ଆସିକି ପହଞ୍ଚିଗଲେ ତିନି ଭଉଣୀ। ବୀରଗୋବିନ୍ଦପୁର, ଶମସେରପୁର ଆଉ ବୀରପ୍ରତାପପୁର ଆସିକି ପହଞ୍ଚିଗଲେ। ତାଙ୍କର ଏଇଠି ତାଙ୍କର ଆଳତି ହେବ।
ସକାଳ ଆଳତି ଯେଉଁ ଅଛି, ତାଙ୍କ ନୀତି ଏଠି କାର୍ଯ୍ୟ ସମ୍ପନ୍ନ କରାହେବ। ତାପରେ ୟାଙ୍କର ଯେଉଁ ଅଳଙ୍କାର ପିନ୍ଧୁଛନ୍ତି, ତାପରେ ଯେଉଁ ତାଙ୍କର ସବୁ ଚାନ୍ଦି ମେଢ଼ ଏସବୁ ଯେଉଁ ହେଇଛି, ତାଙ୍କ ସବୁ ଏଇଟା ଖୋଲା ହେବ। ତାପରେ ମା ଯିବେ ଏଠୁ ମାନେ ତାଙ୍କର ବିସର୍ଜନ ଘାଟି ଯେଉଁଠି ସେ ବିସର୍ଜନ ହେବେ। ତ ଆପଣ ତ ଦେଖିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ବହୁଳ ମାତ୍ରାରେ ସେୟାର କରନ୍ତୁ ଆଉ ଏମିତି ସବୁବେଳେ ପାଇଁକା ମୋତେ ଖୁସି ରଖିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍।